କ୍ଲାସ୍ 10ର MCQ ଗୋଟେ ଅଛି number 2x plus 3y minus 5 is equal to 0 O 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 ଏବଂ a ହେଲେ a ର ମୂଲ୍ୟ କେତେ? X ର ମୂଲ୍ୟ 1 ଅଛି ଏବଂ y ର ମୂଲ୍ୟ a ଅଛି। ଆମେ ଯଦି x ଜାଗାରେ 1 ସ୍ଥାପନ କରିଦେମା, ତାହେଲେ y ର ମୂଲ୍ୟ ଆମେ ପାଇଯିମା। ତ ସମୀକରଣ ଅଛି 2x, ମାନେ x ଜାଗାରେ କେତେ ସ୍ଥାପନ କର୍ମା ନା 1 ସ୍ଥାପନ କର୍ମା। ତ 2 ଗୁଣନ 1 ଯୋଗ 3y minus 5, minus 5 କେ ଆମେ ସାଇଡ୍ ଚେଞ୍ଜ କଲେ ଇକ୍ୱାଲ୍ ଟୁ ପ୍ଲସ୍ 5 ହେଇଯିବା। ଠିକ୍ ଅଛି। 2 into 1 2 plus 3y is equal to 5। 2 side change କର୍ମା ତ 5 ରୁ ମାଇନସ୍ ହେଇଯିବା। 3y is equal to 5 minus 2 is equal to 3. So y is equal to 3 by 3 is equal to 1. Option number 2 correct answer.